ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ରିତୁ କ'ଣ କରୁଛନ୍ତି, ଇତିଶ୍ରୀ ବି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପ୍ରିପାରେସନ୍ କେମିତି ଚାଲିଛି, ମନ୍ଦିର ଯିବେ କି ନାହିଁ, ତ ସବୁ ଜିନିଷ ଦେଖେଇବି। ତ ଆପଣମାନେ ସମସ୍ତେ ବ୍ଲଗ୍ରେ ରହିବେ, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଆଗରୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ମଧ୍ୟ ଭଲ ପାଇବା ଜାରି ରହିବ। ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ, ଲାଇକ୍ କରିବେ ଭିଡ଼ିଓକୁ। ତ ଭିଡ଼ିଓକୁ ଶେଷ ଯାଏ ଦେଖିବେ, ଏତିକି କହିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। କ'ଣ ସକାଳୁ ଉଠିଗଲାଣି ମ୍ୟାଡ଼ାମ୍, ଗାଧୋଇବେ ବୋଲି ବସିଗଲେ। ଯେହେତୁ ସଂକ୍ରାନ୍ତି ଆଜି, ମ୍ୟାଡ଼ାମ୍ ଟିକେ ଫ୍ରେଶ୍ ହେବେ।
ନିଦ ଲାଗୁଛି।
ନିଦ ଲାଗୁଛି। ଚଲ ଚଲ ମନ୍ଦିର।
ସତରେ।
କ'ଣ କହିବେ ଆଜି ସଂକ୍ରାନ୍ତି ଉପରେ, କ'ଣ ଟିକେ କହିଦିଅ।
ସଂକ୍ରାନ୍ତି ଉପରେ କ'ଣ ଅଛି? ଇତିଶ୍ରୀ ଆମର ଏବେ ମନ୍ଦିର ଯିବେ, ତମେ ବି ମନ୍ଦିର ଯିବ।
ୟେସ୍।
ମତେ ତ ନଉନାହାନ୍ତି। ମୁଁ ଗଲେ କୁଆଡ଼େ ଲେଟ୍ ହବ ବୋଲିକା, ସେଥିପାଇଁ ମୁଁ ଯିବିନି। ତ ଆଜି ତ ଓଷା ଆମ ସମସ୍ତଙ୍କର, ଅରୁଆ ହିଁ ହବ।
ଡାଲେମା ଡାଲେମା। ହଁ, ଇତିଶ୍ରୀ କ'ଣ କରୁଛନ୍ତି? ସକାଳୁ ସକାଳୁ ଗାଧେଇ ମୁଣ୍ଡ ସଫା କରିଲ ବାପୁ।
ମନ୍ଦିର ଯିବି।
ଓ ମାଇ ଗଡ୍, ସିରିୟସଲି?
ତମେ କହିଥିଲ 6ଟାରେ ମତେ ଡାକିବାକୁ, ଆସି କେତେଟା ବାଜିଲା ଦେଖିଲ?
ହଉ, ସଂସ୍ଥା ଚାଲୁ। ମନ୍ଦିରରେ ଆଉ କଣ ଭଗବାନ ଆଉ କୁଆଡ଼େ ପଳେଇ ଯାଉନ୍ତି?
ମନ୍ଦିର ନେଇଯିବ।
ମନ୍ଦିରରେ ରହିବେ ନା।
ମର୍ଣ୍ଣିଂରୁ ଲେଟ୍ 8ଟା 9 ବାଜିଲାଣି।
ଆଚ୍ଛା, ଆଲାର୍ମ ସେଟଅପ୍ କରିଦେଇଛ। ଜାନୁ ତମେ ଜଳୁଛ ଜଳୁଛ।
ବହି ଜଳି ଦେଉଛ।
ଓ ଗୁଆ ଘିଅ ଆଉ।
ଏବେ ଚା ପିଇବା ଷ୍ଟାର୍ଟ ହେଇଗଲା ତାଙ୍କର।
ସକାଳୁ ତ ଆପଣମାନେ ଜାଣିଥିବେ ସମସ୍ତେ, ଚା ଟିକେ ନ ପିଇଲେ ଆଉ ଲାଗୁନି ଭଲ। ଗରମା ଗରମ ଚା, ତା ସହିତ ଟିକେ
ଗାଧେଇକି ମନ୍ଦିର କଣ ଯିବେ?
ମୁସୁମୁସିଆ ବିସ୍କୁଟ।
ତାଙ୍କ ଚା ଫା ପିଆ ହେଲାଣି, ସେଉ।
ଭଗବାନ କଣ କହିଛନ୍ତି, ଖାଇକିରି ଆସୁନି, ଅଖିଆ ଆସ?
ଆଉ କଣ ଜାଣିନ?
କି କଣ ମୁଁ
ଆଉ ଇଏ ମହାରାଣୀ ରେଡି ହେଲାଣି ମନ୍ଦିର ଯିବା ପାଇଁକା। ତାଙ୍କର କାହାକୁ ଅପେକ୍ଷା ନାହିଁ।
ଆମେ ୱେଟ୍ କରିବୁନି କାହାକୁ।
ଦି ଜଣ ଯାକ ଆଜି ମନ୍ଦିର ଯାଉଛନ୍ତି। ସିଏ ଆଙ୍କର ଗୋଟେ ଶିବ ମନ୍ଦିର, ତାର ଗୋଟେ ଶିବ ମନ୍ଦିର, ଗୋଟେ ଶିବ ମନ୍ଦିର ନୁହଁ। ମୁଁ ଯିବିଟି।
ତମ ଘରେ ଶିବ ଠାକୁରଙ୍କୁ ପୂଜା କରିଦେବେ, ଶୁଣିବେ।
ସତରେ? ତମର କଣ ଶୁଣିବେନି?
ଆମର ଟିକେ ନେଟୱାର୍କ ଅପହଞ୍ଚ, ଜିଓ ସିମ୍ ତ ପାଉନି। ତମ ଏୟାରଟେଲ।
ବେଶୀ ପାଟି କରନି ଆଉ। ଇତି ଏବେ ଆମ ବ୍ରେକଫାଷ୍ଟ ପାଇଁ ରେଡ଼ି କରୁଛି ଚକୁଳି ଆଉ ଚା। ମନ୍ଦିର ଯାଇକି ଇତି ଯାଇକି ଫେରିଲାଣି।
ମନ୍ଦିର ଯାଇକି ଆସିକି ଠାକୁର ପୂଜା ସାରିକି ଚକୁଳି।
ଇତି ଆମର ପୁରା ଫାଷ୍ଟ, ମୁଁ ସବୁଥିରେ ଲାଷ୍ଟ। ମୁଁ ଆଉ ସମ୍ଭାଳି ପାରୁନି, ଯାଉଛି ଟିକେ ଖାଇଦିଏ।
ଚା ଚା ଟିକେ ଛାଣିଦେ।
ଯାଉଛି।
ଆସିଗଲା ଗରମ ଗରମ ଟି କି ଚକୁଳି। ଖାଇକି କହ କେମିତି ହେଇଛି।
Thank you, thank you, thank you, ବହୁତ thank you, ବଢ଼ିଆ।
ନା, ସତରେ ଚକୁଳିଟା ପୁରା ସଫ୍ଟ ହେଇଛି ଆ।
ସେ ବିଜ୍ଞାନ ବି ଆଜି ଆସିଲେନି।
ସେ ଆମେ ଦି ଜଣ, ସେ ନ ଆସିଲେ ଭଲ ହଉଛି।
ଏମନ ଭାଇ ବି ଖାଇନି, ଦେହ ଭଲ ନାହିଁ, ତା ଗ୍ୟାସ୍ ହେଇଯାଇଛି, ବାନ୍ତି ହଉଛି।
ଆମେ ଖାଇଦେବା, ସେ କି ନ ଆସନ୍ତୁ।
ଆମେ ଦି ଜଣ।
ସେ ବିଜ୍ଞାନୀ, ଖାସ କରି ବିଜ୍ଞାନୀ ଆସିନାହାନ୍ତି ବୋଲି ସେଥିପାଇଁ ଭଲ ହେଇଛି।
ହଉ ଆସ ଖାଇବ, ଦେହ ମୁଣ୍ଡ କଣ ହେଇଗଲା।
ଆମ ମାମା ଭାଉଜ ଭିଡ଼ିଓରେ ତ ଦେଖିବେ ପୁରା।
ମାମା ଫେଭରେଟ୍ ଚକୁଳି।
ହଁ, ମତେ କାଲି କହିଲେ ନା କେବେ ଯିବି ମୁଁ ଖାଇବି ତମ ହାତ ଚକୁଳି, ହାତ ତିଆରି ଚକୁଳି।
ଆମର ଆଜି ସଂକ୍ରାନ୍ତିରେ ଡାଲମା ହବ ବୋଲି ବୋଉ ପରିବା କରୁଛି ସବୁ, ଭଣ୍ଡା, ବାଇଗଣ, ପୋଟଳ, ଆଳୁ।
ପଡ଼ିକି ଡାଲମା ହବ। ଶାଗ ବି ଥୁଆ ହେଇଛି ନା, ବଛା ହବ, ଭିତରୁ ବାଛିବୁ। ବଜାରେ ଭଲ ଡାଲମା କରିବୁ ଟି?
କେଜାଣି, ଭଲ କି ନା।
ଭଲ କି ମନ୍ଦ ଜାଣିନୁ?
ଭଲ ଲାଗୁନି।
ବୋଉ, ଡାଲମାଟା କେମିତି ହବ ବା?
ଭଲ।
ହୁଁ।
ଦି ମୋର ଏବେ ଶାଗ ବାଛୁଛି, ସଜନା ଶାଗ। ବଢ଼ିଆ ଶାଗ ନା, ଛୋଟ ଛୋଟ ପତ୍ର।
ମୁଁ ତ କାମ ଲାଗି କରୁଛୁ, ତୁ କଣ କାମ ଲାଗିବୁନି?
ମୁଁ ଆଉ କ'ଣ କରିବି? ତୁ ଶାଗ ବାଛେ, ମୁଁ ଚକଳି କଲି, ଚା କଲି, ଆଉ କ'ଣ କରିବି?
ସତରେ?
ଆଉ କେତେ କାମ!
ଆଉ ତାହେଲେ କିଛି ଆଉ ତାହେଲେ ଖାଇବୁନି ଆଜି?
ବଡ଼ କାମଟା କରିଦେଇଛି ନା। ଖାଇବୁନି କାହିଁ? ତୁ କରିଦେ, ମୁଁ ଖାଇବି।
ନା ନା, ତୁ ଖାଇବୁ। ଯିଏ କରିବ ସେ ଖାଇବ।
ନା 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 ନା, ମୋ ବୋଉ ତ କରିବ, ତୁ କିଏ କରିବ କହିବାକୁ ମତେ?
ସତରେ?
ତୁ ଖାଲି ଶାଗ ବାଛେ, ରୋଷେଇ ଦାୟିତ୍ୱ ବୋଉର।
ଇତିଶ୍ରୀ ଏବେ ପାଣି, ଲେମ୍ବୁ ପାଣି କରି ଏମନି
ଜଳୀୟ ଅଂଶ କମିଗଲେ, ଲେମ୍ବୁ ଲୁଣ ଖାଲି ଚିନି ପକେଇ।
ଜଳୀୟ ଅଂଶ କମି ଯାଇଛି।
ଏମନି ଆଜି ପୁରା ହାଲତ ଖରାପ, ଜଳୀୟ ଅଂଶ କମିଗଲେ।
ଆଗେ ଲୁଣ ଦଉନୁ।
ଲୁଣ ଏତେ କଣ?
ଆରେ ଲୁଣ
ଝାଳ ମାଳ ହେଇକିରି।
ଆଣିବି।
ଲେମ୍ବୁ।
ରଖ ରଖ, ପିଇବାକୁ ଦେ।
ଲୁଣ।
ନେମ୍ବୁ।
କେମିତି ପିଉଛି ଟିକେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ବନ୍ଦ କରୁନୁ।
ଆଉ ସଂକ୍ରାନ୍ତିରେ ସ୍ପେଶାଲ ଖାଇବା ଇତିଶ୍ରୀ ବନେଇଛନ୍ତି। ନା, ବୋଉ ଡାଲମା ବନେଇଛି, ଭାତ ଡାଲମା।
ମୁଁ ଶାଗ କରିଛି ନା, ଶାଗ ଆସିନି।
ଲେମ୍ବୁ ଆଣିଛି ବା, ଲେମ୍ବୁ, ଟମାଟୋ ସିଝା।
ବାବା, ଲେମ୍ବୁ ଦେଇଦେ।
ମୋ ଛତୁ ଦେ ବାପା, ଆଉ ଖାଇବେ ଦେଇଦେ, ଆଉ ଟିକେ ନୁ ଅଛି।
ଆସ ଖାଇବା।
ନା, ମୁଁ ଖାଇବିନି। ନା, ମୁଁ ଖାଇବିନି। ଚାଲ ଆମେ ଖାଇବା।
ତାଙ୍କ ସହିତ ଗୋଟେ ଛୋଟିଆ ପ୍ରାଙ୍କ କରିବା, ଚାଲ।
ଆସନ୍ତୁ ଦେଖିବା।
ଆସ ଆସ ଆସ। ଲେମ୍ବୁଟା।
ଲେମ୍ବୁ, ଲେମ୍ବୁ ତା ମୁହଁରେ ମରା ହବ। କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ଅଛି।
ଇଏ ହେଲା ଶରୀର ଗୋଟେ ପ୍ରାଙ୍କ ହେଇଗଲା, ଲେମ୍ବୁ ଖାଇକି ତା ନିଦଟା ଡିଷ୍ଟର୍ବ ହେଇଗଲା। ଓହୋ।
ବଢିଆ ହେଇଛି।
ଆ ବିଷୟରେ କିଛି କଣ କିଛି କହିବେ?
ଲେମ୍ବୁ ତ।
କଣ ଫିଲିଂ ତମ? ଆରେ ଚିଲ ନା ବୁଝିଦେଲା।
କେମିତି ଲାଗିଲା? କେମିତି ଲାଗିଲା? କ କ କ।
ଆମ ପ୍ରାଙ୍କଟା ଆପଣଙ୍କୁ କେମିତି ଲାଗିଲା ଟିକେ ଆମ ଦର୍ଶକ କୁହନ୍ତୁ।
ଭଲ ଲାଗିଲା। ମସ୍ତ ଲାଗିଲା।
ଫେସ୍ ର ଏକ୍ସପିରିଏନ୍ସ ଜଣା ପଡିଲାନି, ଫେସ୍ ଟା ତଳିବ ଥିଲା ନା।
ଆଉ କାଲି ଯେମିତି ମୋ ପାଟିରେ ଏମିତି ମରା କିଛି କହିଲାନି।
ଆଉ ଫେସ୍ ଟା
ଇତିଶ୍ରୀ ଏବେ କଣ ଗ୍ରାଇଣ୍ଡିଙ୍ଗ କରୁଥିଲ ଟିକେ ମତେ କଣ ଶୁଭା ହେଲା। ବୋଲ, ଗାଜର ଜୁସ୍ କାହା ପାଇଁ ବା?
ମୋ ପାଇଁ।
କାହିଁକି ବା?
ପିଇବି।
ସତରେ?
ଆଜି କମ କରିଛି।
କାହିଁକି ପିଉଛୁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହୁନୁ, ଆମର ଡେଲି କଣ ପିଆ ହଉଛି ଗାଜର ଜୁସ୍?
ଗ୍ଲୋ କରିବ, ଗ୍ଲୋ।
ହୁଁ?
ମାଇ ଫେସ୍।
ହଁ, ଗ୍ଲୋଇଂ କରିବୁ ତୁ?
ପିଇବୁ କି?
ଗ୍ଲୋ କରିବୁ? ଓହୋ।
ତୁ ପିଉନୁ, ଏମିତି ବି ଭଲ fit ରହିବ।
ଥାଉ, ଆମେ ଗ୍ଲୋ କରିବାକୁ ଚାହୁଁନୁ। ଓହୋ, ପିଇଯା ପିଇଯା। ଗାଜର ଜୁସ୍ କଲରଟା ତ ବଢ଼ିଆ ଆସିଛି। ବୋଉ ଲୋ, କେମିତି ପିଇଗଲା ଦେଖ। ସବୁ ପିଇଗଲା ଏବେ। ନା, ତାଙ୍କ ସରିନି।
ନା, ମୁଁ ଦେବି ନା ଦେବି। ଏମାନେ ବାହାଘର ତ ଠିକ ହେଇଗଲା, ତମେ କେତେ ଖୁସି? ତମ ନାତୁଣୀ ବୋଉ ମନକୁ ଆସୁଛି ତ?
ମୁଁ କଣ ଦେଖିଲାଣି?
ଦେଖିନ ତୁମେ?
ନା।
ତମେ ଫଟୋରେ ଦେଖିନ? ଦେଖିଦେଲ, ମୁଁ ଦେଖେଇଥିଲି।
ହଁ, ଫଟୋ।
ହଁ, ସେଇ ତ ଆଉ। ମନକୁ ଆସୁଛି ତ?
ଫଟୋଟା ତ ଭଲ ଫଟୋ ଆଉ।
ହଁ।
ଆଉ ମଣିଷକୁ ଦେଖିନି।
ହଁ, ଦେଖିବ ଆଉ। ତମେ ତ ଗଲନି ନିର୍ବନ୍ଧ ଘରକୁ।
ନା ନା, ମୁଁ ତ ଯାଇପାରିବିନି, ଗୋଡ଼ କି ଠିଆ ହେଇପାରିବିନି।
ଘର କାମ କୋଉଚା ଗଲାଣି। ମାର୍ବଲ ପଡ଼ିଥିଲା ପାହାଚରେ, କାମ ଏବେ ଚାଲିଛି। ରିଷି ଆମର ଏଠି କ'ଣ କରୁଛୁ? ଚାଲିଛି ଆଉ ଫୋନରେ। ଆଜି କଲର୍ ଦିଆହଉନି କି? ଦିଆହଉନି, କଲର୍ ଦିଆହଉନି। ଏ ରୁମ୍ଟା ବାଜି ଦିଆହେଇଛି, ସେ କଣ ମନା କରୁଛି ରିଷି। ଏ ରୁମ୍ଟା ପୁରା ଫିନିଶ।
ଏବେ ଖିଆ ହେଉଛି କ'ଣ ସନ୍ଧ୍ୟାବେଳରେ?
ଅମୁଲ ବିସ୍କେଟ୍।
ଆପଣମାନେ ଦେଖିପାରୁଥିବେ।
ଛୋଟ ଛୁଆ ଯେମିତି ଖାଆନ୍ତି ଅମୁଲ ଆଉ
ବର୍ତ୍ତମାନ ବିସ୍କେଟ୍ ଆଉ ଅମୁଲକୁ ଟିକେ ଆମେ ମିକ୍ସ ଅପ୍ କରି ଖାଉଛୁ।
ଛୋଟ ଛୁଆ ତ ଆଉ।
16 ବୟସ ପୁଣି ଆଉ କଣ?
ସତରେ? ହଁ, 16 ଅଧିକ ପିନ୍ଧିଲ ମ। 10-12 ବର୍ଷର ଛୁଆଟା ନୁହଁ? ତମ ପାଇଁ ତ ଚକୁଳି ହେଇନା, ତମେ କାଇଁ ମନା କଲ?
କେହି ତ କଲେନି ଆଉ କେହି କଲେନି, ଜାଣିଛୁ ସବୁ ଇଏ କଲେ। ମୁଁ କହିଲି ଛାଡ଼, ଇଏ ଖାଇଦେବ।
କେହି କଲେନି, ଆଶ୍ୱାସ କଲେ ନା ଆମେ ଖାଇବୁନି, ଗ୍ୟାସ୍ ହବ ମୋର। ତମେ ଖାଇନଥିଲ ବୋଲି ସ୍ପେଶାଲ ତମ ପାଇଁ ଥୁଆ ହେଇଛି ଚକୁଳି ହବ, ତମେ ଆସିଲେ ଗରମ ଗରମ।
କାଇଁ?
କାଇଁ କାଇଁ ତମେ ଆସୁଛ ମନା କଲ।
ଥୁଆ ହେଇଥିଲା, ତାହେଲେ କରିବା କଥା। ଯେହେତୁ ନାହିଁ, ମୁଁ ବିସ୍କୁଟ ଖାଇଦେଲି।
କେତେ ମିଛ କହୁଛ, ମାନେ କ୍ୟାମେରା ସାମ୍ନାରେ କେତେ ମିଛ। ଆସୁ ଆସୁ ସେ ଯୋଉ କଥାଟା କହିଥିଲେ, ଏଇଟା କରିଥିଲେ ନା ଠିକ୍।
ମୁଁ କେବେ ମିଛ କୁହେନି।
ତମେ ହିଁ ସବୁଠାରୁ ଅଧିକ ମିଛ କୁହ।
ଜମା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କୁସୁମିତ ଲାଗେ, ପ୍ରଫୁଲ୍ଲିତ ଲାଗେ, ଉତ୍ତେଜିତ ଲାଗେ, ଉତ୍ଫୁଲ୍ଲିତ ଲାଗେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆମ ଚ୍ୟାନେଲକୁ, ଆଉ ଟିକେ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଏତିକି କହି ଆମେ ଆମର ବକ୍ତୃତ୍ୱ କଥାଟିକୁ ଶେଷ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ବିଜ୍ଞାନୀରେ ଅମନ ଭାଇରେ କ'ଣ ଖାଉଛନ୍ତି? ପାଏସ, ଡାଲମା, ପନିର, ପୁରୀ।
ପନିର। ତାଙ୍କର ବି ଏତେ
ଅମନ ଭାଇ ଖାଇ ଖାଲି ଅନଉଛି, ଅନଉନି।
କ୍ଷୀରଟା ବହୁତ ଦିନ ପରେ
ଭଲ ଅଛି।
ଖଟା ଥୁଆ ହେଇଛି, ଖଟା।
ଏଇ ଯୋଉ ଆମର ସେଦିନ ଆସିଥିଲା, କ୍ଷୀର ଆସିଥିଲା।
ମୋର ପସନ୍ଦର।
ଇଏ ନଥିଲା କି?
ସିଏ ନା।
ହଁ, ସେଇଦିନ ତ ଏନଗେଜମେଣ୍ଟ ଦିନ।
ଏନଗେଜମେଣ୍ଟ ଆସିଥିଲା। ଆଙ୍କୁ ଆଉ କେତେବେଳେ ଦିଆ ଲାଗି?
ଏନଗେଜମେଣ୍ଟ ଦିନ ନୁହଁ, ଯୋଉ ପରଦିନ ତାର ଯୋଉ ମହୁର ଯୋଉଦିନ ତାଙ୍କର ହେଇଥିଲା ଶୁକ୍ରବାରେ, ଆମେ ଖାଇଦେଲୁ।
ସକାଳେ ଖାଇଲେନି।
ସକାଳେ ପନିର ଖାଉନଥିଲା ନା?
ହଁ।
ହଁ, ସେ ଯୋଉ।